ଦେଖନ୍ତୁ, ଯୋଉ SCB ମେଡିକାଲରେ ଯୋଉ କାଣ୍ଡଟି ହେଇଛି, ଏମାନେ ସରକାର ଦଳ ହେଇକି କରୁଛନ୍ତି କ'ଣ ଆଜ୍ଞା? ଦେଖନ୍ତୁ, ମାନେ ଏତେ ଜୋରେ ଗୋଟେ ଅଗ୍ନିକାଣ୍ଡ ହେଲା, ଏତେ ଜୋରେ ଗୋଟେ 10ରୁ ଉର୍ଦ୍ଧ୍ୱ ଲୋକ ମରି ସାରିଲେଣି, ହେଲେ ବି ଏମାନେ ଚେତା ହରେଇ ସାରିଛନ୍ତି। ଆମେ ବହୁତ ଟାଇମ୍ ଆସିକିରି ଆନ୍ଦୋଳନ କରିଲୁଣୁ, ବହୁତ ଟାଇମ୍ ପ୍ରୋଟେଷ୍ଟ ବି ଚାଲିଛି, ବହୁତ ଇସ୍ୟୁଜକୁ ଧ୍ୟାନ ବି ଦେବା ପାଇଁ କହୁଛୁ। ତ ଆମେ ଦେଖିଲୁ କି ଏମାନେ ଏବେ ବି ଶୋଇଛନ୍ତି ସରକାର, ଏମାନଙ୍କ ନିଦ ଭାଙ୍ଗୁନି। ତ ଆମେ ଚେଷ୍ଟା କରୁଛୁ କି ଆମ ସବୁ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଏ ସରକାର ଜାଣନ୍ତୁ କି ଓଡ଼ିଶାର ଲୋକ କୋଉ ଟାଇପର ସରକାର ଚାଲୁଛି ଏବଂ ଓଡ଼ିଶାର ଲୋକ କେମିତି ଟାଇପର ଜିନିଷର ସମ୍ମୁଖୀନ ହଉଛନ୍ତି। ଏ ନୂଆ ସରକାର, ଏ ଯୋଉ 9 ମାସର ସରକାର ଥିଲା ସେତେବେଳେ, ଏବେ 24 ମାସର ସରକାର ହେଲାଣି, କିନ୍ତୁ ଏବେ ବି ସେମାନେ ଗର୍ଭବତୀ ଅବସ୍ଥାରେ ଅଛନ୍ତି। ସେମାନେ ଏକ୍ସପିରିଏନ୍ସ ନାହିଁ। ଯଦି କିଛି ଗୋଟେ ଅପରାଧଟି ହଉଛି କି କିଛି ଗୋଟେ କାଣ୍ଡଟି ହଉଛି କି କିଛି ଗୋଟେ ଜିନିଷଟି ହଉଛି, ତାର ନିରପେକ୍ଷ ତଦନ୍ତ ବି ହଉନି। ଏମାନେ ସମସ୍ତଙ୍କୁ ଘଣ୍ଟ ଘୋଡେଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ମିଳିତ ଭାବରେ ଏଇଠି ଉଦ୍ୟମ କରୁଛୁ କି ଏ ସରକାର କେମିତି, ସରକାରରେ ଅଛନ୍ତି ମୁକେଶ ମହାଲିଙ୍ଗ, ଯିଏକି ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଇସ୍ତଫା ଦବା ଦରକାର। କାହିଁକି ନା ବିଗତ ଦିନେ ଆପଣ ଦେଖିଥିବେ, ତାଙ୍କର ଡାଇରିଆ ଡାନ୍ସ ବହୁତ ଫେମସ ହେଇଥିଲା। ଏବେ ଦେଖିଥିବେ ଆସେମ୍ବଲିରେ ସେ ଦୌଡ଼ି ଦୌଡ଼ି ସେଇଟା ଗୋଟେ ଫେମସ ହେଲା। କିନ୍ତୁ ତାଙ୍କର ମେନ୍ କାମ ହଉଛି ମନ୍ତ୍ରାଳୟ, ତାଙ୍କର ଯୋଉ ମନ୍ତ୍ରାଳୟ ସମ୍ଭାଳି ପାରୁନାହାନ୍ତି, ସେ କାହିଁକି ରହିବେ? ସେ ଇସ୍ତଫା ଦବା ଦରକାର। ସେଥିପାଇଁ ଆମେ ସମସ୍ତେ
ଯେ ବିଜେଡି ଏଥିପାଇଁ ଦାୟୀ, କାରଣ ବିଶ୍ୱସ୍ତରୀୟ ମେଡିକାଲ କଥା ବିଜେଡି କହିଥିଲା।
ପରୋକ୍ଷ ଭାବରେ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଦାୟୀ ବୋଲି ଝାରସୁଗୁଡ଼ା ବିଧାୟକ ମଧ୍ୟ ଦାବି କରୁଛନ୍ତି।
ସେଣ୍ଟରରେ ଆପଣ ଯିବେ, ପ୍ରଧାନମନ୍ତ୍ରୀ ସବୁ ଜିନିଷକୁ ରାହୁଲ ଗାନ୍ଧୀ ଦାୟୀ, କଂଗ୍ରେସ ଦାୟୀ ବୋଲି କହୁଛନ୍ତି। ଓଡ଼ିଶାକୁ ଏମାନେ ଏକ ନମ୍ବର କରିବାର ଥିଲା। ଆସାମର ମୁଖ୍ୟମନ୍ତ୍ରୀ ଆସି କହିଲେ ଏକ ନମ୍ବର କରିବେ, ପ୍ରଧାନମନ୍ତ୍ରୀ କହିଲେ ଏକ ନମ୍ବର କରିବେ, ସବୁ ଷ୍ଟେଟକୁ ଛାଡିକି ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହିଲେ। ଲୋକମାନେ ପରିବର୍ତ୍ତନ ହେଲେ, ଲୋକମାନେ ତାଙ୍କର ପ୍ରମିସେସକୁ ଆଖି ଆଗରେ ରଖି ଭାବିଲେ କି ସତରେ ଏମାନେ ପ୍ରମିସେସ୍ ସବୁ ଫୁଲଫିଲ କରିବେ। ସେଥିପାଇଁ ଏମାନଙ୍କ ଆଗେ କଥାରେ କିଛି ନଥାଏ, ଏମାନେ ସବୁବେଳେ ଅନ୍ୟ ଜଣଙ୍କୁ ଦାୟୀ ଦବା ଜାଣିଛନ୍ତି। କିନ୍ତୁ ଗୋଟେ ଲିଡରସିପ ହଉଛନ୍ତି କିଏ? ଯିଏ ନିଜେ ରେସ୍ପନ୍ସିବିଲିଟି ନବ ନିଜ ଜିନିଷର। ଏମାନେ ସେ ରେସ୍ପନ୍ସିବିଲିଟି ନବା ଜଣା ନାହିଁ। ସେଥିପାଇଁ ଏମାନେ ଲିଡରସିପ କ୍ୟାଟାଗୋରୀ ରହିବା ଉଚିତ ହିଁ ନୁହଁ। ଲୋକ ବହୁତ ହନ୍ତସନ୍ତ ହେଲେଣି। ଆପଣ ଗାଁ ଲେଭେଲକୁ ଯାଆନ୍ତୁ, ବହୁତ ଅନରେଷ୍ଟ ଅଛି ଏଗେନଷ୍ଟ ବିଜେପି। ଏବଂ ସେଇଟା ଆମେ କହୁନୁ, ଆପଣ ବି ମିଡିଆ ମାଧ୍ୟମରେ ଜାଣିପାରୁଥିବେ କୋଉ ଟାଇପର ଅନରେଷ୍ଟ ଅଛି। ସରକାରକୁ ଦାୟୀ କଲେ କଣ, ବିଗତ ସରକାରକୁ ଦାୟୀ କଲେ କଣ ହବ? ତାର କିଛି ସମାଧାନ ଅଛି? ଆପଣ କଣ କରିପାରିବେ ସାର୍ କୁହନ୍ତୁ ସମାଧାନ କରିବା ପାଇଁ? ଆମର ସେଇ ଗୋଟେ ହିଁ କଥା ଅଛି।
ଜୟନାରାୟଣ ମିଶ୍ର କହିଲେ ଗୋଟେ ସାଧାରଣ ଘଟଣା, ଆଉ ଆଗରେ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେବେ?
ଏଇଟା ଅତ୍ୟନ୍ତ ଦୁଃଖଦ କଥା ଆଜ୍ଞା। ଗୋଟେ ନିରୀହ ଜୀବନ ପଳଉଛି। ଯୋଉମାନେ ଚିକିତ୍ସାଧୀନ ହାଲତରେ ଥିଲେ ସେମାନଙ୍କ ଜୀବନ ପଳଉଛି। ଚିକିତ୍ସା କୋଉମାନେ ହବା ପାଇଁ ଆସନ୍ତି? ଲୋକ ଘର ବାଡି ଜମି ସବୁ ବିକିକିରି ଚିକିତ୍ସା କରିବା ପାଇଁ ଆସନ୍ତି। ଆଉ ସେଇଠି ଯଦି ଏମିତି ଗୋଟେ ଅଗ୍ନିକାଣ୍ଡ ହୁଏ, ଆଉ ଜୟନାରାୟଣ ମିଶ୍ର ଯୋଉ କହିଲେ, ଏ ଜିନିଷଟା ଅତ୍ୟନ୍ତ ନିନ୍ଦନୀୟ। ଗୋଟେ ପଲିଟିକାଲ ଲିଡର ହିସାବରେ ସେ କେମିତି ଏତେ ସମ୍ବେଦନଶୀଳ ଜିନିଷ ଉପରେ କହିପାରିବେ? ମୁଁ ଆଶ୍ଚର୍ଯ୍ୟ ଲାଗୁଛି। ଏ ବିଜେପି ସରକାର, ଏ ବିଜେପି ନେତାଙ୍କୁ ଦେଖିଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି କି ଯୋଉମାନେ ଲୋକଙ୍କର ଦୁହାଇ ଦଉଛନ୍ତି, ଲୋକଙ୍କ କଥା କହୁଛନ୍ତି, ଏଇ ଟାଇପର ମନ୍ତବ୍ୟ ବି ରଖିପାରନ୍ତି। ଅତ୍ୟନ୍ତ ଦୁଃଖଦ କଥା।